ଅଥ ଏକାଦଶୋऽଧ୍ୟାୟଃ ମନ୍ୱନ୍ତରାଦି କାଳବିଭାଗର ବର୍ଣ୍ଣନା। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! କାଳର ପରିମାଣ ବିଷୟରେ କହୁଛି ଶୁଣ। ପୃଥିବୀ ତତ୍ତ୍ୱର ଯେତେ ବି ପଦାର୍ଥ ଦେଖାଯାଏ, ସେସବୁର ଅତ୍ୟନ୍ତ ସୂକ୍ଷ୍ମତମ ଅଂଶ, ଯାହାକୁ ଆଉ ବିଭକ୍ତ କରାଯାଇ ପାରିବ ନାହିଁ, ତାହାକୁ ପରମାଣୁ କୁହାଯାଏ। ଏହିପରି ଅନେକ ପରମାଣୁ ପରସ୍ପର ସହିତ ମିଶିଗଲେ ଭ୍ରମବଶତଃ ତାହା ମନୁଷ୍ୟକୁ ଏକ ନିର୍ଦ୍ଦିଷ୍ଟ ଅବୟବୀରୂପେ ପ୍ରତୀତ ହୁଏ। କାଳର ମଧ୍ୟ ଏହିପରି ପରମାଣୁ ରହିଛି। ଏହି ଦୃଶ୍ୟମାନ ଜଗତ ହେଉଛି ଏକ ବିରାଟ ପଦାର୍ଥ। କାଳ ମଧ୍ୟ ହେଉଛି ବିରାଟ। ଦୃଶ୍ୟମାନ ଜଗତର ବିଭିନ୍ନ ବସ୍ତୁକୁ ବିଭକ୍ତ କରି ଅଲଗା ଅଲଗା କରାଯାଇପାରେ, କିନ୍ତୁ ମହାନ କାଳର ଅଂଶମାନଙ୍କୁ ଅଲଗା ଅଲଗା କରାଯାଇ ପାରିବ ନାହିଁ। କାଳରେ ବିଭିନ୍ନ ପ୍ରକାର ବସ୍ତୁ ମିଶି ନ ଥାଏ, ତାହା ହେଉଛି କେବଳ କାଳସ୍ୱରୂପ। ତାହାକୁ ପରମ ବୋଲି କୁହାଯାଏ, ମହାନ ବୋଲି ମଧ୍ୟ କୁହାଯାଏ। କାଳ ପ୍ରଳୟ କାଳରେ ବି ଜାଗ୍ରତ ରହେ। କାଳ ହେଉଛି ଅବିଶେଷ ଏବଂ ପରମାତ୍ମାଙ୍କର ମୁଖ୍ୟ ଶକ୍ତି। ତାହା ନିରନ୍ତର ଏକାପରି ରହେ। ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ଘଟେ ନାହିଁ। ତେଣୁ ତାକୁ ମହାନ କାଳ ବୋଲାଯାଏ। ହେ ସାଧୁଶ୍ରେଷ୍ଠ! କାଳର ସୂକ୍ଷ୍ମ ରୂପ ଓ ମହାନତମ ରୂପକୁ ଏହି ରୂପେ ଅନୁମାନ କରାଯାଏ। ସେହି କାଳ ପ୍ରକୃତି ଦ୍ୱାରା ନିର୍ମିତ ସମସ୍ତ ପଦାର୍ଥକୁ ଭକ୍ଷଣ କରିଚାଲେ। ଯେଉଁ କାଳ ଦୃଶ୍ୟ ଜଗତରେ ପରମାଣୁ ପରି ଅତ୍ୟନ୍ତ ସୂକ୍ଷ୍ମ ଅବସ୍ଥାରେ ବ୍ୟକ୍ତ ହୋଇ ରହିଥାଏ, ତାହା ଅତ୍ୟନ୍ତ ସୂକ୍ଷ୍ମ ଏବଂ ଯେଉଁ କାଳ ସୃଷ୍ଟିରୁ ପ୍ରଳୟ ପର୍ଯ୍ୟନ୍ତ ଜଗତର ସବୁ ଅବସ୍ଥା ଭୋଗ କରେ, ତାହା ପରମ ମହାନ। ଦୁଇଟି ପରମାଣୁ ମିଶି ଗୋଟିଏ ଅଣୁ ହୁଏ ଏବଂ ତିନୋଟି ପରମାଣୁ ମିଶି ଗୋଟିଏ ତ୍ରସରେଣୁ ହୁଏ। ଝରକା ବାଟ ଦେଇ ଆସି ଘରେ ପଡ଼ୁଥିବା ଆଲୋକ ରଶ୍ମିରେ ତ୍ରସରେଣୁ ଉଡ଼ୁଥିବା ଦେଖାଯାଏ। ଏହିପରି ତିନୋଟି ତ୍ରସରେଣୁକୁ ଅତିକ୍ରମ କରିବାକୁ ସୂର୍ଯ୍ୟଙ୍କୁ ଯେତିକି ସମୟ ଲାଗେ, ତାହାକୁ ଏକ ତ୍ରୁଟି କୁହାଯାଏ। ତ୍ରୁଟିର 100 ଗୁଣ ସମୟକୁ ବୋଧ କରାଯାଏ ଏବଂ ତିନୋଟି ବୋଧକୁ ଗୋଟିଏ ଲବ କୁହାଯାଏ। ତିନି ଲବକୁ ଏକ ନିମିଷ ଏବଂ ତିନି ନିମିଷକୁ ଏକ କ୍ଷଣ କୁହାଯାଏ। 5 କ୍ଷଣରେ ଏକ କାଷ୍ଠା ଏବଂ 15 କାଷ୍ଠାରେ ଏକ ଲଘୁ ହୁଏ। 15 ଲଘୁରେ ଏକ ନାଡ଼ିକା ହୁଏ। ଦୁଇ ନାଡ଼ିକାରେ ଏକ ମୁହୂର୍ତ୍ତ ହୁଏ। ଦିନରେ କ୍ଷୟବୃଦ୍ଧି ଅନୁସାରେ ଦିନ ଓ ରାତି ଦୁଇ ସନ୍ଧିରେ ଦୁଇ ମୁହୂର୍ତ୍ତକୁ ଛାଡ଼ି 6 ବା 7 ନାଡ଼ିକାରେ ଏକ ପ୍ରହର ହୁଏ। ଏହାକୁ ଯାମ ମଧ୍ୟ କୁହାଯାଏ। ଏହା ହେଉଛି ମନୁଷ୍ୟମାନଙ୍କର ଗୋଟିଏ ଦିନ ବା ରାତିର ଏକ ଚତୁର୍ଥାଂଶ। ଏକ ପ୍ରସ୍ତର 2 ସେର ବା ଜଳ ଧରି ପାରୁଥିବା 6 ପଳ ତମ୍ବାର ଗୋଟିଏ ପାତ୍ର ତଳେ 4 ମଶା ଓଜନ ଓ 4 ଅଙ୍ଗୁଳ ଲମ୍ବର ଏକ ସୁନା ଛୁଞ୍ଚିରେ ଗୋଟିଏ କଣା କରି ଯାହାକୁ ଜଳରେ ଥୋଇଦେଲେ ସେହି ପାତ୍ରଟି ପୂର୍ଣ୍ଣ ହୋଇ ଜଳରେ ବୁଡ଼ିଯିବାକୁ ଯେତିକି ସମୟ ଲାଗିବ, ସେତିକି ସମୟକୁ ଗୋଟିଏ ନାଡ଼ିକା ବୋଲାଯାଏ। ହେ ବିଦୁର! ମନୁଷ୍ୟମାନଙ୍କର ଦିନ ଓ ରାତି ଚାରି ଚାରି ପ୍ରହର ବିଶିଷ୍ଟ ହୋଇଥାଏ। 15 ଅହୋରାତ୍ର 3 ରାତିରେ ଗୋଟିଏ ପକ୍ଷ ହୁଏ। ଶୁକ୍ଳ ଓ କୃଷ୍ଣ ଭେଦରେ ପକ୍ଷ ଦୁଇ ପ୍ରକାର। ଏହିପରି ଏକ ପକ୍ଷରେ ଗୋଟିଏ ମାସ ହୁଏ, ଯାହାକି ପିତୃଗଣଙ୍କର ଗୋଟିଏ ଅହୋରାତ୍ର ସଙ୍ଗେ ସମାନ। 2 ମାସରେ ଗୋଟିଏ ଋତୁ ହୁଏ ଏବଂ 6 ମାସରେ ଗୋଟିଏ ଅୟନ ହୁଏ। ଦକ୍ଷିଣାୟନ ଓ ଉତ୍ତରାୟନ ଭେଦରେ ଅୟନ ଦୁଇ ପ୍ରକାର। ଏହିପରି ଦୁଇ ଅୟନ ମିଶି ଦେବତାମାନଙ୍କର ଗୋଟିଏ ଦିନ ଓ ରାତି ହୁଏ ତଥା ମନୁଷ୍ୟଙ୍କ ହିସାବରେ ଏହାକୁ ଏକ ବର୍ଷ, ସମ୍ବତ୍ସର ବା 12 ମାସ କୁହାଯାଏ। ଏହିପରି 100 ବର୍ଷକୁ ମନୁଷ୍ୟର ପରମାୟୁ କୁହାଯାଏ। ଚନ୍ଦ୍ର ଆଦି ଗ୍ରହ, ଅଶ୍ୱିନୀ ଆଦି ନକ୍ଷତ୍ର ଓ ସମସ୍ତ ତାରାମଣ୍ଡଳର ଅଧିଷ୍ଠାତା କାଳସ୍ୱରୂପ ଭଗବାନ ସୂର୍ଯ୍ୟ ପରମାଣୁଠାରୁ ଆରମ୍ଭ କରି ଏକ ସମ୍ବତ୍ସରବ୍ୟାପୀ କାଳରେ ଦ୍ୱାଦଶ ରାଶିରୂପୀ ସମ୍ପୂର୍ଣ୍ଣ ଭୁବନକୋଷକୁ ନିରନ୍ତର ପରିକ୍ରମା କରିଥାନ୍ତି। ସୂର୍ଯ୍ୟ, ବୃହସ୍ପତି, ଶବନ, ଚନ୍ଦ୍ର ଓ ନକ୍ଷତ୍ର ସମ୍ବନ୍ଧୀୟ ମାସମାନଙ୍କ ଭେଦରେ ଏହି ବର୍ଷକୁ ହିଁ ସମ୍ବତ୍ସର, ପରିବତ୍ସର, ଇଡ଼ାବତ୍ସର, ଅନୁବତ୍ସର ଓ ବତ୍ସର ଆଦି ନାମରେ ନାମିତ କରାଯାଏ। ତେଣୁ ହେ ବିଦୁର, ଏହିପରି ପାଞ୍ଚ ପ୍ରକାର ବର୍ଷକୁ ପ୍ରବୃତ୍ତି କରୁଥିବା ଏହି ଭଗବାନ ସୂର୍ଯ୍ୟଙ୍କୁ ଉପହାରାଦି ସମର୍ପଣ କରି ପୂଜା କରିବା ଆବଶ୍ୟକ। ଭଗବାନ ସୂର୍ଯ୍ୟ ହିଁ କାଳ ନାମକ ନିଜର ଶକ୍ତିରେ ବୀଜାଦି ସକଳ ପଦାର୍ଥକୁ ଅଙ୍କୁରିତ କରନ୍ତି ତଥା ସକଳ ଜୀବଙ୍କୁ କାର୍ଯ୍ୟୋନ୍ମୁଖ କରନ୍ତି। ସୂର୍ଯ୍ୟ ହିଁ ତାଙ୍କର ଶକ୍ତିରେ ଅନେକ ପ୍ରକାର ପଦାର୍ଥର ଶକ୍ତି ସଞ୍ଚାର କରନ୍ତି। ସେ ହେଉଛନ୍ତି ପଞ୍ଚମହାଭୂତଙ୍କ ମଧ୍ୟରୁ ତେଜ ସ୍ୱରୂପ। ମନୁଷ୍ୟମାନଙ୍କର ମୋହ ଓ ଭ୍ରମ ଦୂର କରିବା ନିମନ୍ତେ ସୂର୍ଯ୍ୟ ହିଁ କାଳ ନାମରେ ଯଜ୍ଞ ଆଦି କର୍ମରେ ଉପଯୋଗୀ ଗୁଣମୟ ପଦାର୍ଥମାନଙ୍କୁ ଉତ୍ପନ୍ନ କରନ୍ତି ଏବଂ ସେମାନଙ୍କର ଆୟୁ କ୍ଷୟ କରି କରି ଆକାଶରେ ଭ୍ରମଣ କରନ୍ତି ଏବଂ ସକାମ ପୁରୁଷମାନଙ୍କୁ ଯଜ୍ଞାଦି କର୍ମରୁ ପ୍ରାପ୍ତ ହେଉଥିବା ସ୍ୱର୍ଗାଦି ମଙ୍ଗଳମୟ ଫଳ ପ୍ରଦାନ କରନ୍ତି। ବିଦୁର କହିଲେ, ହେ ମୁନିବର! ଆପଣ ଦେବତା, ପିତୃପୁରୁଷ ଓ ମନୁଷ୍ୟମାନଙ୍କର ପରମାୟୁର ବର୍ଣ୍ଣନା ତ କଲେ। ଏଥର ଯେଉଁ ସନକାଦି ଜ୍ଞାନୀ ମୁନିମାନେ ତ୍ରିଲୋକର ବାହାରେ ବା କଳ୍ପଠାରୁ ମଧ୍ୟ ଅଧିକ କାଳ ରହନ୍ତି, ସେମାନଙ୍କର ଆୟୁ ମଧ୍ୟ ବର୍ଣ୍ଣନା କରନ୍ତୁ। ଆପଣ ଭଗବାନ କାଳର ଗତି ଭଲ ରୂପରେ ଜାଣନ୍ତି, କାରଣ ଜ୍ଞାନୀମାନେ ନିଜର ଯୋଗସିଦ୍ଧ ଦିବ୍ୟଦୃଷ୍ଟିରେ ସମଗ୍ର ସଂସାରକୁ ଦେଖିପାରନ୍ତି। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ସନ୍ଧ୍ୟା ଯୁଗାରମ୍ଭ ସନ୍ଧିକାଳ ଓ ସନ୍ଧ୍ୟାଂଶ। ଯୁଗ ଶେଷରେ ସନ୍ଧିକାଳ ସହିତ ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି ଏହି ଚାରିଯୁଗ ଅବଧି ଦେବତାମାନଙ୍କର 12,000 ବର୍ଷ ବୋଲି କୁହାଯାଉଛି। ଏହି ସତ୍ୟାଦି ଚାରି ଯୁଗ ଅବଧି ଯଥାକ୍ରମେ 3, 2 ଓ 1000 ଦିବ୍ୟବର୍ଷ ହୋଇଥାଏ। ପୁନଶ୍ଚ ଯେଉଁ ଯୁଗ ଯେତେ ହଜାର ଦିବ୍ୟବର୍ଷ ହୋଇଥାଏ, ତାହାକୁ ସନ୍ଧ୍ୟା ଓ ସନ୍ଧ୍ୟାଂଶ ମିଶି ତାହାର ଦୁଇଗୁଣ ଶହ ବର୍ଷ କୁହାଯାଏ। ଯୁଗ ଆରମ୍ଭରେ ସନ୍ଧ୍ୟା ହୁଏ ଓ ଶେଷରେ ସନ୍ଧ୍ୟାଂଶ ହୁଏ। ଏସବୁ ବର୍ଷ ଗଣନା ଶତକ ସଂଖ୍ୟାରେ କରାଯାଏ। ସନ୍ଧ୍ୟା ଓ ସନ୍ଧ୍ୟାଂଶର ମଧ୍ୟବର୍ତ୍ତୀ ସମୟକୁ କାଳ ବର୍ତ୍ତମାନ ଯୁଗ କହନ୍ତି। ପ୍ରତ୍ୟେକ ଯୁଗ ପାଇଁ ଏକ ନିର୍ଦ୍ଦିଷ୍ଟ ଧର୍ମ ବ୍ୟବସ୍ଥା କରାଯାଇଥାଏ। ସତ୍ୟ ଯୁଗରେ ମନୁଷ୍ୟମାନଙ୍କଠାରେ ଧର୍ମର ଚାରି ଚରଣ ରହିଥାଏ। ତା'ର ପରବର୍ତ୍ତୀ ଯୁଗମାନଙ୍କରେ ଅଧର୍ମ ବୃଦ୍ଧି ହୋଇ କ୍ରମଶଃ ଧର୍ମର ଗୋଟିଏ ଗୋଟିଏ ଚରଣ କ୍ଷୟ ହୋଇଯାଏ। ପ୍ରିୟ ବିଦୁର, ମର୍ତ୍ତ୍ୟରେ 1000 ଚତୁର୍ଯୁଗୀ ବିତିଗଲେ ତ୍ରିଲୋକରେ ବହିଃସ୍ଥ ମହର୍ଲୋକଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ସବୁ ଲୋକରେ ଏକ ଦିନ ହୋଇଥାଏ। ରାତି ମଧ୍ୟ ସେତିକି ଦୀର୍ଘ ହୋଇଥାଏ। ସେହି ରାତିରେ ବ୍ରହ୍ମା ଶୁଅନ୍ତି। ସେହି ରାତି ଶେଷ ହେବା ପରେ ଇହଲୋକର କଳ୍ପ ଆରମ୍ଭ ହୁଏ। ବ୍ରହ୍ମାଙ୍କର ଦିବାକାଳ ରହିଥାଏ ଯାଏଁ ସେହି କଳ୍ପ ଚାଲେ। ଏହିପରି ଗୋଟିଏ କଳ୍ପରେ 1000 ଚତୁର୍ଯୁଗୀରେ 14 ଜଣ ମନୁ କ୍ରମାନ୍ୱୟରେ ନିଜ ନିଜର ଅଧିକାର ଭୋଗ କରନ୍ତି। ଅର୍ଥାତ୍ ପ୍ରତ୍ୟେକ ମନୁ 71 ଚତୁର୍ଯୁଗୀଠାରୁ କିଛି ଅଧିକ କାଳ ପର୍ଯ୍ୟନ୍ତ ନିଜର ଅଧିକାର ଭୋଗ କରନ୍ତି। ପ୍ରତ୍ୟେକ ମନ୍ୱନ୍ତରରେ ଭିନ୍ନ ଭିନ୍ନ ମନୁବଂଶୀ ରାଜା, ସପ୍ତର୍ଷି, ଦେବଗଣ, ଇନ୍ଦ୍ର ଓ ତାଙ୍କର ଅନୁଗାମୀ ଗନ୍ଧର୍ବାଦି ଏକ ସଙ୍ଗେ ନିଜ ନିଜର ଅଧିକାର ଭୋଗ କରନ୍ତି। ଏହା ହେଉଛି ବ୍ରହ୍ମାଙ୍କର ପ୍ରତିଦିନର ସୃଷ୍ଟି। ଏଥିରେ ତିନି ଲୋକର ସର୍ଜନା ହୁଏ। ଏଥିରେ ପଶୁପକ୍ଷୀ, ମନୁଷ୍ୟ, ପିତୃଗଣ ଓ ଦେବତାମାନଙ୍କର ଉତ୍ପତ୍ତି ସେମାନଙ୍କର ନିଜ ନିଜର କର୍ମାନୁସାରେ ହୋଇଥାଏ। ଏହି ସବୁ ମନ୍ୱନ୍ତରମାନଙ୍କରେ ଭଗବାନ ସତ୍ତ୍ୱଗୁଣର ଆଶ୍ରୟ ନେଇ ନିଜ ମନୁ ଆଦି ରୂପରେ ପୌରୁଷ ପ୍ରକଟ କରି ବିଶ୍ୱ ପାଳନ କରନ୍ତି। କାଳକ୍ରମେ ବ୍ରହ୍ମାଙ୍କ ଦିବସର ଅବସାନ ଘଟେ। ସେ ତମୋଗୁଣ ସ୍ୱୀକାର କରି ନିଜର ସୃଷ୍ଟି ରଚନା ରୂପ ପୌରୁଷକୁ ସ୍ଥଗିତ ରଖି ନିଶ୍ଚେଷ୍ଟ ନିର୍ଦିଷ୍ଟ ରଖି ସେ ତମୋଗୁଣ ସ୍ୱୀକାର କରି ନିଜର ସୃଷ୍ଟି ରଚନା ରୂପ ପୌରୁଷକୁ ସ୍ଥଗିତ ରଖି ନିଶ୍ଚେଷ୍ଟ ହୋଇଯାଆନ୍ତି। ସେତେବେଳେ ସାରା ବିଶ୍ୱ ତାଙ୍କ ଭିତରେ ବିଲୀନ ହୋଇଯାଏ। ସୂର୍ଯ୍ୟ ଚନ୍ଦ୍ର ରହିତ ସେହି ପ୍ରଳୟ ରାତ୍ର ଆସିଗଲେ ଭୂର୍ଭୁବଃ ସ୍ୱଃ ତ୍ରିଲୋକ ବ୍ରହ୍ମାଙ୍କ ଶରୀରରେ ଲୀନ ହୋଇଯାଏ। ପ୍ରଳୟ ବେଳେ ପ୍ରଥମେ ତ୍ରିଲୋକ ଶେଷଦେବଙ୍କ ମୁଖରୁ ନିର୍ଗତ ଅଗ୍ନି ରୂପ ଶକ୍ତିରେ ଜଳିବାକୁ ଲାଗେ। ତେଣୁ ସେହି ତାପରେ ବ୍ୟାକୁଳ ହୋଇ ଭୃଗୁ ଆଦି ମୁନୀଶ୍ୱରଗଣ ମହର୍ଲୋକରୁ ଜନଲୋକକୁ ଚାଲି ଆସନ୍ତି। ଏ ଭିତରେ ପ୍ରଳୟକାଳୀନ ପ୍ରଚଣ୍ଡ ପବନରେ ସପ୍ତସମୁଦ୍ର ଆନ୍ଦୋଳିତ ହୋଇ ଉତ୍ତାଳ ତରଙ୍ଗ ତ୍ରିଲୋକକୁ ଜଳମଗ୍ନ କରିଦିଏ। ସେତିକିବେଳେ ସେହି ଜଳ ଭିତରେ ଭଗବାନ ଶେଷଶାୟୀ ଯୋଗନିଦ୍ରାରେ ଆଖି ବୁଜି ଶୟନ କରନ୍ତି। ତାହା ଦେଖି ଜନଲୋକ ନିବାସୀ ମୁନିଗଣ ତାହାଙ୍କୁ ସ୍ତୁତି କରନ୍ତି। ଏହିପରି ଭାବରେ କାଳର ଅବାଧ ଗତିରେ 1000 ଚତୁର୍ଯୁଗୀବିଶିଷ୍ଟ ଦୀର୍ଘକାଳ ରୂପ ବୋଧ ହେଉଥିବା 1 ଲକ୍ଷ ଦିନ ଓ ରାତି କ୍ରମାନ୍ୱୟରେ ଅତିକ୍ରାନ୍ତ ହୋଇ ହୋଇ ବ୍ରହ୍ମାଙ୍କର ଦୀର୍ଘତମ 100 ବର୍ଷ ପରମାୟୁ ମଧ୍ୟ ପୂର୍ଣ୍ଣ ହେବା ପରି ଜଣାପଡ଼େ। ବ୍ରହ୍ମାଙ୍କର ଆୟୁ ଅଧିକ ଭାଗକୁ ପରାର୍ଦ୍ଧ କୁହାଯାଏ। ବର୍ତ୍ତମାନ ତାଙ୍କ ଆୟୁରୁ ପ୍ରଥମ ପରାର୍ଦ୍ଧ ବିତିସାରିଛି, ଦ୍ୱିତୀୟ ପରାର୍ଦ୍ଧ ଚାଲିଛି। ପୂର୍ବ ପରାର୍ଦ୍ଧର ଆରମ୍ଭରେ ବ୍ରହ୍ମା ନାମକ ମହାନ କଳ୍ପରେ ବ୍ରହ୍ମାଙ୍କର ଉତ୍ପତ୍ତି ହୋଇଥିଲା। ପଣ୍ଡିତମାନେ ତାଙ୍କୁ ଶବ୍ଦବ୍ରହ୍ମ କହନ୍ତି। ସେହି ପରାର୍ଦ୍ଧରେ ଆଦିକାଳର ଯେଉଁ କଳ୍ପ ହୋଇଥିଲା, ତାହାକୁ ପଦ୍ମକଳ୍ପ କୁହାଯାଏ। ପଦ୍ମକଳ୍ପରେ ଭଗବାନଙ୍କର ନାଭି ସରୋବରରୁ ସର୍ବଲୋକମୟ ପଦ୍ମ ପ୍ରକଟ ହୋଇଥିଲା। ହେ ବିଦୁର! ବର୍ତ୍ତମାନ ଯେଉଁ କଳ୍ପ ଚାଲିଛି, ଏହାକୁ ଦ୍ୱିତୀୟ ପରାର୍ଦ୍ଧ ଆରମ୍ଭକ ବୋଲି କୁହାଯାଏ। ଏହା ବାରାହ କଳ୍ପ ନାମରେ ବିଖ୍ୟାତ। ଏଥିରେ ଭଗବାନ ବରାହ ରୂପ ଧାରଣ କରିଥିଲେ। ଏହି ଦୁଇ ପରାର୍ଦ୍ଧ କାଳକୁ ଅବ୍ୟକ୍ତ, ଅନନ୍ତ, ଅନାଦି ବିଶ୍ୱାତ୍ମା ଶ୍ରୀହରିଙ୍କର ଏକ ନିମେଷ ବୋଲି ଧରାଯାଏ। ପରମାଣୁଠାରୁ ଆରମ୍ଭ କରି ଦ୍ୱିପରାର୍ଦ୍ଧ ପର୍ଯ୍ୟନ୍ତ ବ୍ୟାପି ରହିଥିବା କାଳ ସର୍ବ ସମର୍ଥ ହୋଇ ମଧ୍ୟ ସର୍ବାତ୍ମା ଶ୍ରୀହରିଙ୍କ ଉପରେ କୌଣସି ପ୍ରକାର ପ୍ରଭୁତ୍ୱ ଦେଖାଯାଏ ନାହିଁ। କାଳ କେବଳ ଦେହାଦିର ଅଭିମାନ ରଖିଥିବା ଜୀବମାନଙ୍କ ଉପରେ ହିଁ ଶାସନ ଚଳାଇବାକୁ ସମର୍ଥ। ପ୍ରକୃତି, ମହତ୍ତ୍ୱ, ଅହଙ୍କାର ଓ ପଞ୍ଚତନ୍ମାତ୍ର, ଏହି ଆଠ ପ୍ରକୃତି ସହିତ 10 ଇନ୍ଦ୍ରିୟ, ମନ ଓ ପଞ୍ଚଭୂତ, ଏହିପରି 16 ବିକାର ମିଶି ଗଠିତ ହୋଇଥିବା ଏହି ବ୍ରହ୍ମାଣ୍ଡ କୋଷର ଭିତରଟି ହେଉଛି 50 କୋଟି ଯୋଜନ ବିସ୍ତୃତ ଏବଂ ଏହାର ବାହାର ଚତୁର୍ଦ୍ଦିଗ ଗୋଟିକଠାରୁ ପରବର୍ତ୍ତୀଟି 10 ଗୁଣ ବଡ଼ ହୋଇଥିବା ସାତୋଟି ଆବରଣ ଦ୍ୱାରା ଆବୃତ। ଯେଉଁ ସକଳ କାରଣଙ୍କ ଭିତରେ ଏହି ସପ୍ତାବରଯୁକ୍ତ ବ୍ରହ୍ମାଣ୍ଡ ଗୋଟିଏ ପରମାଣୁ ପରି ରହିଛି ଏବଂ ଯାହାଙ୍କ ଭିତରେ ଏହିପରି କୋଟି କୋଟି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ରହିଛି, ତାହାଙ୍କୁ ବୋଲାଯାଏ ଅବିନାଶୀ ବ୍ରହ୍ମା। ଏଥିରୁ ପୁରାଣପୁରୁଷ ପରମାତ୍ମା ଶ୍ରୀବିଷ୍ଣୁଙ୍କର ଅନନ୍ତତା ପ୍ରତିପାଦିତ ହୁଏ। ଇତି ଶ୍ରୀମଦ୍ଭାଗବତମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟଃ ସ୍କନ୍ଧେ ଏକାଦଶୋऽଧ୍ୟାୟଃ।